ବୃଦ୍ଧଙ୍କୁ ପିଟି ପିଟି ବିଭତ୍ସ ହତ୍ୟା। ଖୋର୍ଦ୍ଧା ବେଗୁନିଆ ଥାନା ଅଧୀନ ମାଣିବନ୍ଧ ପଞ୍ଚାୟତ ବଡ଼ ନୂଆପଲ୍ଲୀ ନୂଆସାହିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ବୃଦ୍ଧଙ୍କୁ ପିଟି ପିଟି ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ବାପା 9ଟା 9:30 ବେଳେ ବେପାର କରିକି ଆସିକି ଦୋକାନରୁ ପୁଅ ପାଇଁ କ'ଣ କିଣାକିଣି କରୁଥିଲେ। ଆଉ କିଣାକିଣି କଲା ଭିତରେ ପିଣ୍ଟୁର ଆଉ ମୋ ବାପାଙ୍କର କ'ଣ ଟିକେ ଏଠି ପାଟିତୁଣ୍ଡ ଲାଗିଲେ। ପାଟିତୁଣ୍ଡ ଲାଗିଲା ପରେ ସେତିକି ବାପା ଘରକୁ ଯାଉଥିଲେ, କ'ଣ ଏଠି କଣ୍ଠିଆ ଜେଜ ପାଖକୁ ଆଉଥିଲେ। ସିଏ ବାପ ପୁଅ ମେଳ ହେଇକି ଭିଡ଼ିକି ନେଇକି ଏଠୁ ଘରକୁ, ତାଙ୍କ ଘର ଭିତରେ ମାରିକି ଘୋଷାରିକି ଆଣିକି ପକେଇ ଦିଅନ୍ତି ଏଠି। ଆଉ ରାଗ ଆଜ୍ଞା ହେମିତି କିଛି ନାହିଁ ରାଗ। ଏଇଠି କ'ଣ ପାଟିତୁଣ୍ଡ ଲାଗିଲେ, ସେ ଇଲେକ୍ସନ୍ ଲାଗି ଆଉ 2 ଜଣ ତାଙ୍କ ହାତରେ ସାମିଲ ଅଛନ୍ତି। ଆଉ
ମୋ ସ୍ୱାମୀ କବାଡ଼ିଆ ବେପାରକୁ ଯାଉଥିଲେ ସବୁଦିନେ। ମୁଁ କହିଲି ବେପାରକୁ ତ ଯାଇଛନ୍ତି, ସେ ଆସିବେ ଆଉ କି କୁଆଡ଼େ କୁଣିଆ ଘରେ ଗଲେ ହେରିକି କ'ଣ ଏତେ କହିଲି। ଆଉ ଏଇଠି ତ ସକାଳୁ ଶୁଣିଲେ ଆସିକି ଏଇଠି ପଡ଼ିଛନ୍ତି, ମାରିକି ପକାଇ ଦେଇକି। ମୁଁ ଜାଣିବାରେ ନାହିଁ, ଜାଗା ବାଡ଼ି ନାହିଁ ତାଙ୍କର। ଆଗରୁ ଟିକେ କ'ଣ ଝାମେଲା ଯେତିକି ଥିଲା, ପୂର୍ବ ରାଗ ରଖିକି, ସବୁ ରାଗ ତ ରଖନ୍ତି ୟାଙ୍କ ଉପରେ, ସବୁ ରାଗ ରଖିକି ଏମିତି କରିଦେଲେ ମେଳ ହେଇକି ସବୁ। ଆଉ କ'ଣ କରିବି?
ଯେହେତୁ ଆମେ ଏଫଆଇଆର୍ ହସ୍ତଗତ କରିନାହୁଁ, ତ କ'ଣ ଅଭିଯୋଗ ଅଛି ହେଲା କି ଯାହା ତାଙ୍କର ଅଭିଯୋଗ ରହିବ, ଅଭିଯୋଗକୁ ନେଇକି ଆମେ ହେଲା କି ତଦନ୍ତ କରିବୁ। ଆଉ ସସ୍ପେକ୍ଟ ହିସାବରେ ଆମେ ହେଲା କି ଜଣକୁ ଡିଟେନ୍ ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଏବେ ଆସୁଛନ୍ତି, ଆସିଲା ପରେ ଆମେ ବିଭିନ୍ନ ଦିଗକୁ ନେଇକି ଜଣେଇବୁ ଆପଣଙ୍କୁ, ଏସ୍ପି ସାର୍ ଆପଣଙ୍କୁ।